ହରିଃ ଓମ୍। ଧ୍ୟାୟେ ନିତ୍ୟಂ ଗଣେଶಂ ପୃଥୁରେ ଜଠରಂ ଚୈକଦନ୍तं ତ୍ରିନେତ୍ରಂ ବିଘ୍ନେଶं ଚାଗ୍ରପୂଜ୍ୟं ଫଣିଗଣବିଲସଦ୍ ବକ୍ରବସ୍ତ୍ରାଙ୍ଗରାଗಂ ସିନ୍ଦୁରାଭं ବରେଣ୍ୟं କରିପତିବଦनं ସିଦ୍ଧସାଧ୍ୟାଦିବନ୍ଦ୍ୟं ଦେବେନ୍ଦ୍ରं ଚନ୍ଦ୍ରମୌଲିं ଗଣପତିମମलं ସର୍ବକାମ ପ୍ରଦନ୍ତମ୍। ଯାହାଙ୍କର ପେଟ ବଡ଼, ଗୋଟିଏ ଦାନ୍ତ, ତିନି ଗୋଟିଏ ଆଖି, ବାଧାବିଘ୍ନର ପ୍ରଭୁ, ଅଗ୍ରପୂଜ୍ୟ, ସର୍ପାବଳୀ ଯାହାଙ୍କଠାରେ ଶୋଭିତ, ଯାହାଙ୍କର ପ୍ରସାଧନ ରକ୍ତ ବସ୍ତ୍ର, ଯାହାଙ୍କର କାନ୍ତି ସିନ୍ଦୁର ଭଳି, ଯିଏ ବରଣୀୟ ବା ପୂଜ୍ୟନୀୟ, ଯିଏ ହସ୍ତି ମୁଖ, ଯାହାଙ୍କୁ ସିଦ୍ଧ ସାଧ୍ୟାଦିଗଣ ଦେବଗଣ ବନ୍ଦନା କରନ୍ତି, ଯିଏ ଦେବଶ୍ରେଷ୍ଠ, ଯାହାଙ୍କ ମସ୍ତକରେ ଚନ୍ଦ୍ର ଶୋଭିତ, ଯିଏ ସର୍ବବିଧ କାମନାର ପରିପୂରକ, ସେଇ ଗଣେଶଙ୍କୁ ସଦା ସର୍ବଦା ଧ୍ୟାନ କରିବା ଉଚିତ। ସେଇ ଗଣେଶଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ। ଗଣେଶ, ଆଜି ଗଣେଶ ପୂଜା ପ୍ରସାଦ ଦେଖୁଛନ୍ତି ଆପଣମାନେ, ବୋଝରେ ଆସୁଛି। ତେବେ ଯେଉଁ ଗଣେଶ ଯାହାଙ୍କର ନାମ ଆପଣମାନେ ଜାଣିଛନ୍ତି, ଯେତେବେଳେ ଗଣେଶଙ୍କର ଆରାଧନା କରାଯାଏ, ପୂଜା କରାଯାଏ, ଗଣେଶ ଭଗବାନଙ୍କୁ ଅତି ନିଷ୍ଠାର ସହିତ ସମସ୍ତେ ପୂଜା କରନ୍ତି। ଯେଉଁଠିକି ଗଣପତି ବା ଗଣେଶ ସର୍ବଗଣମାନଙ୍କର ଯିଏ ପତି, ତେଣୁ ସେ କ'ଣ କରନ୍ତି ନା ସମସ୍ତ ବିଘ୍ନକୁ ବିନାଶ କରିଥାନ୍ତି। ଗଣେଶ ଯିଏ ସର୍ବବିଘ୍ନ ବିନାଶକ, ସଂସାର ସାଗର ପାରି ହେବା ପାଇଁ ମହା ତାଙ୍କରି ନାମ ହିଁ ବିଷୟା ବିଘ୍ନକୁ ନାଶ କରିବାରେ ଏକମାତ୍ର ତରଣୀ ବା ଯିଏ ଡଙ୍ଗା। ଅଗ୍ନି ଭୟରୁ, ଯେଉଁଟାକି ଜଠରାଗ୍ନି, କାମାଗ୍ନି, ଦାବାଗ୍ନି ଏସବୁରୁ ପାରି କରି ସଂଶୟ ରୂପକ ସର୍ପକୁ ନାଶ କରିବାରେ ଗଣେଶ ହେଉଛନ୍ତି ଗରୁଡ଼ ସଦୃଶ। ତେଣୁ ତାଙ୍କ ନାମ ସ୍ମରଣରେ ଶଙ୍କର ମଧ୍ୟ ଖୁସି ହୁଅନ୍ତି। ଗଣେଶଙ୍କ ନାମ ଉଚ୍ଚାରଣ କଲେ ଶଙ୍କର ଖୁସି ହୁଅନ୍ତି। ଆପଣ ଦେଖିବେ, ପରିବାର ତତ୍ତ୍ୱ କହିଲେ ଶଙ୍କରଙ୍କ ଠାରୁ ଆଉ କିଛି ମିଳିବନି। ଶଙ୍କରଙ୍କର ପରିବାର ତତ୍ତ୍ୱ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଆପଣମାନେ ଦର୍ଶନ କରୁଛନ୍ତି ବଡ଼ ଦେଉଳ। ଆମେମାନେ ଦୁଃଖିତ, ବର୍ଷା ହେଇଗଲା, ବରଂ ବର୍ଷା ଆଉ ଭଲ ଭକ୍ତ ଅନୁଭୂତି, କାରଣ ବର୍ଷା ଯୋଗୁଁ ବ୍ୟାଘାତ ଘଟିବାରୁ ଆମେ ଦୁଃଖିତ। ତେବେ ବଡ଼ ଦେଉଳକୁ ଆମେ ଦର୍ଶନ କରୁଛେ ସିଧା ପ୍ରସାରଣ ମାଧ୍ୟମରେ। ଆଜି ଗଣେଶ ଚତୁର୍ଥୀ, ଆସନ୍ତାକାଲି ଶ୍ରୀମନ୍ଦିରରେ ଦାହଲୀଳା ଏବଂ ଋଷି ପଞ୍ଚମୀ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ବାଟମଙ୍ଗଳାଙ୍କ ଦର୍ଶନ, ବିଭିନ୍ନ ତୀର୍ଥ ଦର୍ଶନ ଏବଂ ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ଯାହା ସବୁ ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆପଣମାନେ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଦେଖିବା ପାଇଁ ଆପଣଙ୍କ DTH ଏବଂ କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। ତେବେ ଗଣପତି ମହାପ୍ରଭୁଙ୍କୁ ବିଘ୍ନେଶ୍ୱର ନାମରେ ପୂଜା କରାଯାଏ। ବିଘ୍ନନାଶନ ବିନାୟକ, ବିଘ୍ନ ନାଶନକାରୀ। ବିଘ୍ନ ଧ୍ୱାନ୍ତ ନିବାରଣୈକ ତରଣୀର୍ ବିଘ୍ନାଟବୀ ହବ୍ୟବାଡ଼ ବିଘ୍ନ ବ୍ୟାଲକୁଲାଭିମାନ ଗରୁଡ଼ୋ ବିଘ୍ନେଭ ପଞ୍ଚାନନ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବୀର ବିଘ୍ନାମ୍ବୁଧୌ ବାଡ଼ବୋ ବିଘ୍ନାଘୌ ଘନ ପ୍ରଚଣ୍ଡ ପବନୋ ବିଘ୍ନେଶ୍ୱର ପାତୁ। ବିଘ୍ନ ରୂପକ ଅନ୍ଧକାରକୁ ନିବାରଣ କରିବାରେ ଏକମାତ୍ର ଯେ ସୂର୍ଯ୍ୟ ସମାନ ଅଟନ୍ତି। ବିଘ୍ନ ରୂପୀ ବନକୁ ଜାଳି ପୋଡ଼ି ଭସ୍ମ କରିବା ପାଇଁ ଯିଏ ଦାବାଗ୍ନି ବା ବନାଗ୍ନି ସଦୃଶ, ଯିଏ ବିଘ୍ନ ରୂପୀ ସର୍ପକୂଳର ଅଭିମାନକୁ ଚୂର୍ଣ୍ଣ କରିବାରେ ଗରୁଡ଼ ତୁଲ୍ୟ, ବିଘ୍ନ ରୂପୀ ଗଜରାଜକୁ ତଳେ ପକାଇବା ପାଇଁ ଯିଏ ସିଂହ ସଦୃଶ, ବିଘ୍ନର ଉଚ୍ଚ ପର୍ବତକୁ ଭେଦ କରିବା ପାଇଁ ଯିଏ ବଜ୍ର ତୁଲ୍ୟ, ଯେ ବିଘ୍ନ ସମୁଦ୍ର ପାଇଁ ବଡ଼ବାନଳ, ଯାହାକି ସମୁଦ୍ରଜାତ ଅଗ୍ନି ତୁଲ୍ୟ ତଥା ବିଘ୍ନ ଓ ପାପ ସମୂହ ରୂପୀ ମେଘମାଳାକୁ ଛିନ୍ନ ଭିନ୍ନ କରିବା ପାଇଁ ଯେ ପ୍ରଚଣ୍ଡ ପବନ ତୁଲ୍ୟ, ସେଇ ବିଘ୍ନେଶ୍ୱର ଗଣେଶ ଆମ ସମସ୍ତଙ୍କୁ ରକ୍ଷା କରନ୍ତୁ। ଆଜି ଗଣେଶ ପୂଜା, ଗଣେଶ ଚତୁର୍ଥୀ, ଗଣପତି ବପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଭଲ କଥାଟି ଆସେ ଏଠି। ବପ୍ପା, ଗଣପତି ବପ୍ପା ଶବ୍ଦ, ବପ୍ପା ମାନେ ବପନ ଶବ୍ଦରୁ, ଜ୍ଞାନ ରୂପକ ବୀଜକୁ ବପନ କରିଥିବାରୁ ଗଣେଶ, ତେଣୁ ତାଙ୍କୁ କୁହାଯାଏ ଗଣପତି ବପ୍ପା। ଏଠି ବାପା ନୁହେଁ, ବପ୍ପା ଶବ୍ଦରୁ ବାପା ଆସିଛି, ଯାହା ବାପା ବୋଲି ଆମର କୁହାଯାଏ, ତେଣୁ ବପ୍ପା ଶବ୍ଦରୁ ଆସିଛି। ତେବେ ଏଇ ଯେଉଁ ଗଣେଶଙ୍କ କଥା ଆସେ, ବେଦରେ ପଞ୍ଚଦେବଙ୍କ ମଧ୍ୟରେ ଗଣେଶ ହେଉଛନ୍ତି ପ୍ରଥମ ଦେବତା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗଣେଶ ଯିଏ ବେଦରେ ଜ୍ଞାନର ପ୍ରତୀକ, ଜ୍ଞାନକାଣ୍ଡର ଦେବତା। ତେଣୁ ରାମାୟଣରେ ବେଦରେ ଗଣେଶ ହେଲେ ଜ୍ଞାନର ପ୍ରତୀକ, ଜ୍ଞାନକାଣ୍ଡଙ୍କ ଦେବତା। ରାମାୟଣରେ ବିବେକର ପ୍ରତୀକ, ଭାଗବତରେ ବୁଦ୍ଧିର ପ୍ରତୀକ। ତେଣୁ ଭଗବାନ କ'ଣ କୁହନ୍ତି, ଗୋଟେ ଭଲ କଥା ଆସେ, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ତେଣୁ ବୈଦିକ ସାହିତ୍ୟରେ ବର୍ଣ୍ଣନା କରାଯାଇଛି ପଞ୍ଚଦେବ ଉପାସନାରେ ଗଣେଶ, ଭାସ୍କର, ବିଷ୍ଣୁ, ଶିବରୁ ଶିବ, ଦୁର୍ଗା ତଥୈବ ଚ, ଯାହା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ। ତେଣୁ ଏ ଯେଉଁ ଗଣେଶଙ୍କ ଦୟାରୁ ବ୍ୟାସଦେବ ମହାଭାରତ ରଚନା କଲେ। ମହାଭାରତ ଲେଖକ ଯଦିଓ ଗଣେଶ କଥା ଆସେ, କିନ୍ତୁ ଗଣେଶ ସିନା ଲେଖିଛନ୍ତି, କିନ୍ତୁ ବ୍ୟାସଦେବଙ୍କର ଏଥିରେ ଅଗ୍ରାଧିକାର ଅଛି, କାରଣ ସେ ଭାବନାଟାକୁ ଏ ଲେଖନୀ ମୁନରେ ଲେଖିଛନ୍ତି। ଏ ଗଣେଶଙ୍କ ଜନ୍ମ ବିଭିନ୍ନ ରୋଚକର ମିଳେ। ଆପଣ ଦେଖିବେ ଗଣେଶ ଯେତେବେଳେ ଲେଖୁଥିଲେ କିଛି ଶବ୍ଦ କ୍ଲିଷ୍ଟ ହୁଏ, ତେଣୁ ଡାକିବ କିଏ ସେ ନା ଡାକିଲେ ବ୍ୟାସଦେବ। ଆଉ ଲେଖା କେବେ ବନ୍ଦ ହବନି, କିଏ ସେ ଲେଖିବ? ତେଣୁ ଗଣେଶଙ୍କୁ ହିଁ ସେ ଅଗ୍ରାଧିକାର ଦିଆଯାଇଥିଲା। ଗଣେଶ ଲେଖିଥିଲେ। ଲେଖିଲା ବେଳେ କାଳି ସରିଯିବା, ନିଜ ଦାନ୍ତକୁ ଦୁଆତରେ ବୁଡ଼େଇକି ଲେଖିବା, ଇଏ ଗୋଟିଏ କଥା ଆସିଛି। ତେଣୁ ସେ ଏକଦନ୍ତ। ଏବଂ ମଝିରେ ମଝିରେ କିଛି କ୍ଲିଷ୍ଟ ଶବ୍ଦ ଆସିଯିବା ମହାଭାରତରେ। ତେବେ ଯାହା ହଉ, ଜନ୍ମ ରୋଚକପୂର୍ଣ୍ଣ କ'ଣ? ଶିବ ହସିଲା ବେଳେ ତାଙ୍କ ମୁଖରୁ ଗଣେଶଙ୍କର ଜନ୍ମ, ଇଏ ଗୋଟିଏ ପ୍ରସଙ୍ଗ। ବ୍ରହ୍ମବୈବର୍ତ୍ତ ପୁରାଣରେ ଗଣେଶ ଖଣ୍ଡରେ ବ୍ରତ ପାଳନ କରି ପାର୍ବତୀଙ୍କ ଠାରୁ ତାଙ୍କର ଜନ୍ମ, ଆମେ ଆଗରୁ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ। ଶିବ ପୁରାଣ ଅନୁସାରେ ପାର୍ବତୀଙ୍କ ଅଙ୍ଗମଳୁଖରୁ ଗଣେଶଙ୍କର ଜନ୍ମ, ଏ ଶିବ ପୁରାଣ ଅନୁସାରେ। ଆଉ ଗୋଟିଏ କଥାରେ ସମସ୍ତେ ତାଙ୍କ ଜନ୍ମରେ ଦର୍ଶନ କରିବାକୁ ଆସନ୍ତି, ମାତ୍ର ଶନି ପାର୍ବତୀଙ୍କ ଆଦେଶରେ ଦେଖିବାକୁ ଆସନ୍ତି ନାହିଁ। ଯେତେବେଳେ ଶନି ଆସନ୍ତି ଆଉ ଦୂରରେ ରୁହନ୍ତି, ମା ପାର୍ବତୀଙ୍କ ଅନୁରୋଧ କ୍ରମେ ସେ ଦର୍ଶନ କରନ୍ତି। ଆଉ ଦେଖିବା ଦ୍ୱାରା ଯାହା ଦୃଷ୍ଟି ପଡ଼େ, ସେତେବେଳେ ତାଙ୍କର ମସ୍ତକ ଚ୍ୟୁତ ହୁଏ ସିଧା ଚାହିଁଦେବା ଦ୍ୱାରା ଶନିଙ୍କର। ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପ ସିଧା ପ୍ରସାରଣ ମାଧ୍ୟମରେ ବସିଥିଲେ ଏଇଠି ହାତୀ ମୁହାଁ ଜଗବନ୍ଧୁ, ଜାତି ନାହିଁ ତୋହରି ଆମେ କହୁଥିଲେ। ତେବେ ଚନ୍ଦ୍ର ଗଣେଶଙ୍କର ଗଜମୁଖ ଦେଖି ଥଟ୍ଟା କରିବାରୁ ଗଣେଶ ଅଭିଶାପ ଦେଲେ ଯେ ଯିଏ ତୁମକୁ ଚତୁର୍ଥୀରେ ଦେଖିବ ତାକୁ ପାପ ଲାଗିବ। ତେଣୁ ଚତୁର୍ଥୀ ତିଥିରେ ଚନ୍ଦ୍ରଙ୍କୁ କେହି ଦେଖନ୍ତିନି, ଦେଖିଲେ ପାପ ଲାଗେ। ପରେ ଚନ୍ଦ୍ର କ୍ଷମା ମାଗିଲେ, ଚନ୍ଦ୍ର କ୍ଷମା ମାଗିଲେ। ତେଣୁ କ୍ଷମା ମାଗିବାରୁ ଗଣେଶ ଅତି ସରଳ କରିଦେଇଥିଲେ। କ'ଣ କଲେ? କହିଲେ ଯିଏ ସବୁଯାକ ଚତୁର୍ଥୀରେ ମଧ୍ୟ ଦେଖିଥିବ ଚନ୍ଦ୍ରଙ୍କୁ, ଯଦି ଗଣେଶ ଚତୁର୍ଥୀ ଦିନ ଚନ୍ଦ୍ରଙ୍କ ଦର୍ଶନ ନ କରିଥିବ, ଗଣେଶଙ୍କୁ ପୂଜା ନ କରିଥିବ, ତାହେଲେ ପାପ ଲାଗିବ। କିନ୍ତୁ ଯିଏ ଗଣେଶ ଚତୁର୍ଥୀରେ ଗଣେଶ ପୂଜା କରିଥିବ ଆଉ ଚନ୍ଦ୍ରଙ୍କୁ ଦେଖିବ, ତାର ସବୁ ପାପ ଦୂର ହେଇଯିବ। ତେଣୁ ଆହୁରି ଗୋଟିଏ କଥା ଆସେ, ଶ୍ୱେତକଳ୍ପରେ ପାର୍ବତୀ ଯେତେବେଳେ ଗଣେଶଙ୍କୁ ପାଇଲେ ଅତି ଖୁସି ହେଇଗଲେ। ଖୁସି ହେଲା ପରେ ଯେମିତି ଆମର ଗୋଟିଏ କଥା ଆସେ, ଶଙ୍କର ଭଗବାନ ଆସିକି ପହଞ୍ଚିଗଲେ ସେ ସମୟରେ, ଏପଟେ ମାଆଙ୍କୁ ଦର୍ଶନ କରୁଛନ୍ତି। ସେତେବେଳେ ପୁତ୍ର ସ୍ନେହରେ, ତେଣୁ ପୁତ୍ର ବାତ୍ସଲ୍ୟତା ସ୍ନେହ ଅତି ଖୁସି ହେଇଯାଇଛନ୍ତି। କେତେବେଳେ ଶଙ୍କର ଭଗବାନ ଆସି ପହଞ୍ଚିଲେଣି ଜାଣିନାହାନ୍ତି। ଯାହାକୁ ଆମର ସିଧା ସରଳ ଭାଷା ଓଡ଼ିଆରେ କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ, କୁନା ମୋର ଦେଇକି ନାଟ, ଆସେ ତ ବସି ଖେଳଉଛନ୍ତି। ଆଉ କ'ଣ, ଶଙ୍କର ତ ଆସି ପହଞ୍ଚିଗଲେଣି। କହିଲା ପୁଅଟିକି ପାଇକି ବାପାକୁ ଭୁଲିଗଲେଣି। ଆଁ ହଉ, ଯାହାକୁ ପାଇକି ଏତେ ଖୁସି ହଉଛ, ସେ ପୁଅର ମୁହଁ ହାତୀ ଭଳି ହେଇଯାଉ। ହାତୀ ଭଳିଆ ପୁଅଟିଏ ପାଇକି ଭାରି ଖୁସି ହଉଛ। ମାନେ ସେ ପୃଥୁଳ ଜଠର ଥିଲା, ଗୋଲମଟଲ ଗୋଲୁମୋଲୁ। ତେଣୁ ଯାହା ହେଲା ମା ଶଙ୍କରଙ୍କ କୋପରେ ଅଭିଶାପରେ ସେ ଗଜବଦନ ହେଲେ। ତମ ପୁଅ ଗଜବଦନ ହେଉ, ଇଏ ଗୋଟିଏ କଥା। ତେଣୁକରି ସୁନ୍ଦର କଥା ଆସେ, ବନ୍ଦଇ ଶ୍ରୀ ଗୌରୀ ନନ୍ଦନ ଗଜରାଜ ବଦନ, ଯମକୁ ମୂଷିକ କରିଣ ପାଶେ କଲ ବନ୍ଦନ, ପୃଥୁଳ ଜଠର ଅଟଇ ସର୍ବଶାସ୍ତ୍ରଙ୍କ ସ୍ଥାନ, ଯାହା ମୁଖେ ଜାତ ହୋଇଛି ତହୁଁ 50 ବର୍ଣ୍ଣ, ତୁମରି ଚରଣେ ଶରଣ ପଶି କରେ ବନ୍ଦନ, ରାମାୟଣ ଗୀତ ଛନ୍ଦରେ ହେଉ ଅବିଘ୍ନ ପୂର୍ଣ୍ଣ, ଏହି କୃପା ମୋତେ କରିବ ପ୍ରଭୁ ଗଜବଦନ। ଏକଥା କିଏ କହିଛନ୍ତି, କୋଉଠି ଅଛି? ମନରୁ କହୁନେ ଆମେ, ଅନେକ କଥା ମନଗଢ଼ା କଥା ନୁହେଁ। ଏ ପଦଟି ଅନଙ୍ଗ ନରେନ୍ଦ୍ର ଦେବଙ୍କ ଭାଷାରେ। ଅନଙ୍ଗ ନରେନ୍ଦ୍ର କହଇ ରଖ ଉମାନନ୍ଦନ। ତେଣୁ ଭାଦ୍ରବ ଶୁକ୍ଳ ଚତୁର୍ଥୀ ତିଥିରେ ତାଙ୍କୁ ସମସ୍ତ ବିନାୟକ ମାନଙ୍କର, ସମସ୍ତ ବିନାୟକ କ'ଣ ଆପଣଙ୍କ? ସମସ୍ତ ବିନାୟକ, ସମସ୍ତ ବିନାୟକ କହିଲେ ଅଷ୍ଟ ବିନାୟକ। ଇଏ ଅଷ୍ଟ ବିନାୟକଙ୍କର ଅଧ୍ୟକ୍ଷ ପଦ ଦିଆଯାଇଥିଲା। ଆଉ ଏଇ ଗଣେଶ ଚତୁର୍ଥୀ ଦିନ ବା ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଦିନ ହିଁ ତାଙ୍କର ଜନ୍ମ। ତେଣୁ ତାଙ୍କୁ ପୂଜା କରାଯାଏ। ଗଣେଶ ଯେଉଁ ପୂଜା ହୁଏ ତାହା ହେଉଛି ଗଣେଶ ଚତୁର୍ଥୀରେ ତାଙ୍କ ପୂଜାର ଦିନକୁ ଗଣେଶ ଚତୁର୍ଥୀ ବୋଲି କୁହାଯାଏ। ଚତୁର୍ଥୀ ତିଥିର ଇଷ୍ଟ ହେଉଛନ୍ତି ଯିଏକି ଗଣେଶ। ତେବେ ଭଗବାନ କୃଷ୍ଣ, ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ସିଂହଦ୍ୱାର ଦୃଶ୍ୟ। ବର୍ଷା ପଡ଼ିକି ଓଦା ହେଇଗଲା, ବର୍ଷା ପଡ଼ିକି, ବର୍ଷା ଏବେ ବି ମଧ୍ୟ ଟିପି ଟିପି ପଡ଼ୁଛି।
ଆଉ ଏପଟେ ଅରୁଣ ସ୍ତମ୍ଭ ପାଖରେ ଭକ୍ତ ମୁଣ୍ଡିଆ ମାରୁଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବାহ, ରେନକୋଟଟେ ମଡ଼େଇଛନ୍ତି, କାରଣ ଇଏ ହଟେଇ ବର୍ଷା କହି ହେଉନି, ହଠାତ୍ ହଠାତ୍ ଝରଝର ଝରଝର କରି ଅଜାଡ଼ି ପକଉଛି। ତେବେ ଭଗବାନ ଶ୍ରୀକୃଷ୍ଣ ଜାମ୍ବବ ସହିତ 27 ଦିନ ଯୁଦ୍ଧ କଲେ। 27 ଦିନ ଯୁଦ୍ଧ କଲା ପରେ 12 ଦିନ ଯୁଦ୍ଧ ଅତିକ୍ରମ କରିଯାଇଛି ବା ସେ ସମୟରେ ନାରଦ ରୁକ୍ମିଣୀଙ୍କୁ କହିଲେ ଯେ ଏ ଯୁଦ୍ଧରେ ଜାମ୍ବବାନ ସହିତ ଯୁଦ୍ଧ, ଏ ରାମାୟଣ ସହିତ ସମ୍ପର୍କ ରଖେ, ଟିକେ ମୁଁ ଭଗବାନଙ୍କ ସହିତ ଟିକେ ଯୁଦ୍ଧ କରନ୍ତୁ। ତେଣୁ ଯୁଦ୍ଧରେ ପରାଜୟ ହେଉଛି ଜାମ୍ବବାନଙ୍କ ସହିତ ଯୁଦ୍ଧ। ଶ୍ରୀକୃଷ୍ଣ ଜାମ୍ବବାନ, ଯେଉଁଟାକି ଆମର ସ୍ୟମନ୍ତକ ମଣିହରଣ ପ୍ରସଙ୍ଗ ଆସେ। ତେଣୁ 12 ଦିନ ଯେତେବେଳେ ଅତିକ୍ରମ ହେଇଛି, ନାରଦ ରୁକ୍ମିଣୀଙ୍କୁ କହିଲେ ଯେ ତମେ ଗୋଟେ କାମ କର, ତମ ପତି ଜାମ୍ବବାନକୁ ଜିତିବା ସହଜ ନୁହେଁ। ନା ମାନେ ହଁ, ନା କେମିତି ଜିତିବେ ପୁଣି? ନା ଗୋଟିଏ ଉପାୟ ଅଛି, ତମକୁ ଗଣେଶଙ୍କୁ ପୂଜା କରିବାକୁ ପଡ଼ିବ। ତମେ ଗଣେଶଙ୍କୁ ପୂଜା କର। ତେଣୁ ଗଣେଶଙ୍କୁ ପୂଜା କରିବା ପାଇଁ କହିଥିଲେ ନାରଦ, ଯାହାଫଳରେ ମା ରୁକ୍ମିଣୀ 10 ଦିନ ଧରି ଗଣେଶଙ୍କୁ ପୂଜା କରିଥିଲେ। ପରେ ପ୍ରଭୁ ଯୁଦ୍ଧ କରିକି ଜୟ ଲାଭ କରିଥିଲେ। ଗଣେଶଙ୍କ ପୂଜା ଅଗ୍ରପୂଜ୍ୟ, ଏଠି ଅଗ୍ରପୂଜ୍ୟ। ଏପଟେ ଆକାଶ ମେଘାଚ୍ଛନ୍ନ, ଖଣ୍ଡ ଖଣ୍ଡ ବୌଦ୍ଧ ଭାସୁଛି, କେତେବେଳେ ଅଜାଡ଼ି ଚଲା ବାଦଲ, ଭସା ବାଦଲ, ଆକୁ ଭସା ବାଦଲ କୁହନ୍ତି। ବାଦଲ ଭାସୁଛି, କୋଉଠି ଟିକେ ତଳକୁ ଆସିଯିବ, ପଡ଼ିଯିବ ଆଉ କ'ଣ। ତେଣୁ ଗଣେଶ ଶବ୍ଦର ଅର୍ଥ ହେଉଛି ଜ୍ଞାନାର୍ଥ ବାଚକ ଗଶ୍ଚ ଣଶ୍ଚ ନିର୍ବାଣ ବାଚକ ତୟୋରିସଂ ପରମ ବ୍ରହ୍ମ ଗଣେଶ ପ୍ରଣମାମ୍ୟହମ୍। ଗରେ ଜ୍ଞାନାର୍ଥ, ଜ୍ଞାନ ସୂଚକ। ଣ ହେଉଛି କ'ଣ ନା ନିର୍ବାଣ ସୂଚକ। ଣ ଉଚ୍ଚାରଣରେ ନିର୍ବାଣ ପ୍ରାପ୍ତି ହେଇଥାଏ। ଈଶ ପରମ ବ୍ରହ୍ମ, ତେଣୁ ଗଣେଶକୁ ପ୍ରଣାମ କରୁ। ତେଣୁ ଏଠି ଆସିଲା ଗ ଅର୍ଥାତ୍ ଜ୍ଞାନ, ଣ ଅର୍ଥାତ୍ ନିର୍ବାଣ, ଈଶ ଅର୍ଥାତ୍ ପ୍ରଭୁ ବା ସ୍ୱାମୀ। ତେଣୁ ତାଙ୍କୁ କୁହାଯାଏ ଗଜାନନ ଗଣନାୟକ ଗଣପତି ଗଣେଶ ଜ୍ଞାନଦାତା ଗିରିସୁତା ସୁତ ପଦେ ନମୋ ନମଃ। ଅଥର୍ବ ଶୀର୍ଷରେ ବେଦ ତାଙ୍କୁ ପ୍ରତି ଗଣଙ୍କର ଈଶ ବୋଲି କହିଛନ୍ତି। ଶିବଗଣ, ଭୂତଗଣ, ପ୍ରେତଗଣ, ପିଶାଚଗଣ, ଚଣ୍ଡୀଗଣ, ପ୍ରମଥଗଣ, ନନ୍ଦୀଗଣ, ଏ ସମସ୍ତଙ୍କୁ ଧରାଯାଏ। ତେବେ ଗଣେଶ ଅଥର୍ବ ଶୀର୍ଷରେ ପ୍ରଥମ ବିନିଯୋଗରେ ତାଙ୍କୁ କୁହାଯାଏ କ'ଣ? ଗଣାଦୀନ ପୁରମୁଚ୍ଚାର୍ୟಂ ବର୍ଣାଦୀନ ତଦନନ୍ତରಂ ଅନୁସ୍ୱାରଃ ପରତରଃ ଅର୍ଧେନ୍ଦୁଲସିତಂ ତାରେଣ ରୁଦ୍ଧಂ ଶ୍ରୀଗଣପତିର୍ଦେବତା ସ୍ମରେ ବିନିୟୋଗଃ। ଅନେକ କଥା ଅଛି ଗଣେଶ ଅଥର୍ବ ଶୀର୍ଷରେ। ତମେବ କେବଲମ ତତ୍ତ୍ୱମସି, ଯାହା ଶୁକ୍ଳ ଯଜୁର୍ବେଦରେ ଆପଣ ପାଇବେ। ଗଣାନାନ୍ତ୍ୱା ଗଣପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ନିଧୀନାନ୍ତ୍ୱା ନିଧିପତି ଗୁಂ ହବାମହେ ବସୋ ମମ। ତେଣୁ ଏଠି ଗଣେଶ ପୂଜା, ମାତୃ ପୂଜା, ଅଷ୍ଟ କୂଳ ନାଗ ପୂଜା, ଗାୟତ୍ରୀ ପୂଜା, ଅଷ୍ଟାଦଶ ମାତୃଗଣ ପୂଜାର ମୂଳ ମନ୍ତ୍ରରେ ଗଣେଶଙ୍କୁ ପ୍ରଥମତଃ ଆବାହନ କରାଯାଏ, ଯାହା ଗଣେଶ ଆବାହନ। ଆପଣ ଦେଖିବେ ଯେତେବେଳେ ସନ୍ଥ ତୁଳସୀ ରାମାୟଣ ଆରମ୍ଭ କଲେ, ସୁନ୍ଦର ଭାବରେ ବିନାୟକଙ୍କର ପ୍ରଥମେ ଆବାହନ କରିଛନ୍ତି, ପୂଜା କରିଛନ୍ତି। କ'ଣ ଲେଖିଲେ?
ବର୍ଣ୍ଣାନାଂ ରଥ ସଂଘାନାಂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ। ବାଣୀ ବିନାୟକଙ୍କ କଥା ଆସିଛି। ତେଣୁ ଚତୁର୍ଥୀ ତିଥିରେ ଆଜି ଗଣେଶ ଚତୁର୍ଥୀ। ପ୍ରଶସ୍ତ କଥା ଦେଖିବାକୁ ଗଲେ ଗଣେଶ ଚତୁର୍ଥୀର ସାମାଜିକ ପରମ୍ପରା ଅନୁସାରେ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟର ପ୍ରାରମ୍ଭିକ ଉପାସନା ସମୟରେ ସମସ୍ତ ବିଘ୍ନ ଅପସାରଣ ପାଇଁ ଯାହାଙ୍କୁ ପୂଜା କରାଯାଏ, ସେ ଅକ୍ଷର, ବାକ୍ୟ, ମହାବାକ୍ୟ, ଆପ୍ତବାକ୍ୟ ରୂପରେ ଗଣପୂଜିତ, ସିଏ ହେଉଛନ୍ତି ଗଣେଶ। ପ୍ରଥମ ଗଣଦେବତା, ଯାହାଙ୍କ ଉଦରରୁ ଚାରି ବର୍ଣ୍ଣ ଅର୍ଥ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ହ୍ରସ୍ୱ, ଦୀର୍ଘ, ଯାହାର ଅଗ୍ରଭାଗରେ କୌଣସି ଧର୍ମରେ ପ୍ରାର୍ଥନାର ପରିଭାଷା ହିଁ ନାହିଁ, ଯାହାର ଅଭାବରେ ଚାରି ବର୍ଣ୍ଣ ତାଙ୍କ ପାଖରୁ। ହିନ୍ଦୁ ଅଣହିନ୍ଦୁ ଯେ କେହି ଗୁରୁ ବା ଧର୍ମଗୁରୁମାନେ ଶିଷ୍ୟର ପ୍ରଥମ ବିଦ୍ୟାରମ୍ଭ ଜ୍ଞାନ ପ୍ରତୀକଙ୍କ ଠାରୁ ହିଁ ଆରମ୍ଭ କରନ୍ତି, ଯାହାର ପ୍ରଥମ ଯେ କି ପ୍ରଥମେ ସର୍ବଗଣ ଇଷ୍ଟ ପ୍ରଥମ ଦେବତା ଗଣେଶଙ୍କ ପୂଜା ପରୋକ୍ଷରେ ହୁଏ ଗଣେଶ ପୂଜା। ଯେତେବେଳେ ବିନା ଅକ୍ଷରରେ ଅଙ୍ଗଭଙ୍ଗୀ ଦ୍ୱାରା ଆଦିମାନବ ହୃଦୟର ପରିଭାଷାକୁ ଭାବ ଦ୍ୱାରା ବ୍ୟକ୍ତ କରୁଥିଲା, ଅକ୍ଷର ନଥିଲା ସେତେବେଳେ ଅଙ୍ଗଭଙ୍ଗୀ ଦ୍ୱାରା, ଯାହାକୁ ଏବେ ବି ମଧ୍ୟ ଆପଣ ଦେଖିବେ ଯେଉଁ ପାଠ ପଢ଼ାଯାଉଛି ଆପଣ ଅନ୍ଧମୁଖ ବଧିର ବିଦ୍ୟାଳୟ ମାନଙ୍କରେ। ତେଣୁ ଅଙ୍ଗଭଙ୍ଗୀରେ ସେତେବେଳେ ସବୁ ଭାବ ଦ୍ୱାରା ହିଁ ବ୍ୟକ୍ତ କରାଯାଉଥିଲା। ତାହା ଯେ ଜ୍ଞାନର ହେଉଛି ଗୋଟିଏ ସରଳ ପଥ, ଏଥିରେ ଦୁଇ ମତ ନାହିଁ। ଏବେ ବି ମଧ୍ୟ ଆପଣ ଦେଖିବେ ଅଙ୍ଗଭଙ୍ଗୀରେ ଯେତେବେଳେ ଯାଇକି ବେଶୀ ଦେଖିବାକୁ କେଉଁଠି ପାଇବେ, ଉଡ଼ାଜାହାଜରେ ଗଲାବେଳକୁ ଆଟେନସନ୍ ପ୍ଲିଜ୍ ଯେତେବେଳେ ଆରମ୍ଭ ହେଇଯିବ, ଏପଟେ କୁହା ହେଉଥିବ, ସେପଟେ ଆଉ ଜଣେ ଆଙ୍ଗିକ ଅଭିନୟ କରୁଥିବେ, ବେଲ୍ଟ କେମିତି ବାନ୍ଧିବ। ତେଣୁ ଏ ସବୁ ଗୁଡ଼ିକ, ବଟମ କେମିତି ଦାବିବା, ପାରାସୁଟ୍ କେମିତି ବ୍ୟବହାର କରିବା, ଏଗୁଡ଼ିକ ସବୁ ସେ ଆଙ୍ଗିକ ଅଭିନୟରେ ଜଣେ ବତଉଥିବେ। ଜଣେ କହୁଥିବେ ଏପଟେ କୁହାହେଉଥିବ ବା ରେକର୍ଡ ଚାଲିଥିବ, ସେପଟେ ଜଣେ ଆଙ୍ଗିକ ଅଭିନୟ ଦ୍ୱାରା ବତଉଥିବେ। ହଠାତ୍ ଡାକିଲେ କେମିତି ଡାକିବା, ଏସବୁ ଧୂମ୍ରପାନ ନିଷେଧ, ମୋବାଇଲ କି କେମିତି ଫ୍ଲାଇଟ୍ ମୋଡ୍ କରିବା, ଏସବୁ ସେ ବତଉଥିବେ। ତେବେ ଯାହା ହଉ, ତେଣୁ ଇଏ ହେଉଛି ଜ୍ଞାନର ଗୋଟିଏ ସରଳ ପଥ, ଆଉ ଏହାର ମୁଖ୍ୟ ମହାନାୟକ ଗଣେଶ। ଟିକେ ବର୍ଷା ଛାଡ଼ିଲା, ଭକ୍ତମାନେ ଟିକେ ମାନେ ଇଏ ବର୍ଷାର ଭରସା ନାହିଁ, ପୁରା ଏକଦମ ଧୁଆ ଧୋଇ କରିଦେଇଛି। ଆଉ ଗଣେଶ ପୂଜାରେ ଭଲ ହେଲା, କାହିଁ ଭଲ ମନ୍ଦିର ଧୁଆ ହେଇଗଲା, ଶ୍ରୀମନ୍ଦିର ଧୁଆ ହେଇଗଲା, ମହାପ୍ରଭୁ ଦେଖିଲେ ବର୍ଷା ଆସରେ କରିଦେଲେ, ଚାରିଆଡ଼େ ଧୁଆ ଧୋଇ ହେଇଯିବ, କାହିଁ ଆଉ ଏତେ ଲୋକ ହଇରାଣ ହେବେ, ଏତେ ପାଣି ଫାଣି କାହିଁ କୁଆଡ଼ୁ ଆଣିବେ। ତେଣୁ ବିଶ୍ୱର ସର୍ବବୃହତ ଦ୍ୱିତୀୟ ମହାକାବ୍ୟ ମହାଭାରତ, ଯେଉଁଥିରେ ଲେଖକ ଗଣେଶ, ସଂକଳକ ବ୍ୟାସଙ୍କୁ ଉପଦେଶ ଦେଇ ବହୁ ସାମାଜିକ ଗଣଚେତନା ଏବଂ ପରିବାର ତତ୍ତ୍ୱ ଦ୍ୱାରା ଭାରତୀୟ ଚାଲିଚଳନରୁ ବହୁ ଶିକ୍ଷା ବିଶ୍ୱ ସମୂହଙ୍କୁ ସେ ପ୍ରଦାନ କରିଛନ୍ତି। ତାପରେ ପ୍ରଥମ ଖଡ଼ି ଛୁଇଁବା ଦିନ ଲୋକରୁ ଆଲୋକକୁ ଆସିଲା ବେଳେ, ଲୋକରୁ ଯେତେବେଳେ ଆଲୋକକୁ ଆସନ୍ତି, ଗୁରୁଦେବ କ'ଣ କରନ୍ତି ନା ତିନିଟି ଶୂନ୍ୟ ଲେଖିଦେଇ ସେଇଦିନ ହିଁ ସୂଚେଇ ଦେଇଥାନ୍ତି ଯେ ଜ୍ଞାନାଲୋକ ବ୍ୟତୀତ ଜୀବନ ଶୂନ୍ୟମୟ, ଏ ଜୀବନ ଅନ୍ଧାର, ଜ୍ଞାନାଲୋକ ବ୍ୟତୀତ ଏ ଜୀବନ ହେଉଛି ଶୂନ୍ୟମୟ। ତେଣୁ ଏଇ ଯେଉଁ ତିଥି ଆପଣ ଦେଖିବେ, ଆଜିର ଚତୁର୍ଥୀ ତିଥି ଗଣେଶଙ୍କର ଜନ୍ମ। ଏଠି ଗଣେଶ ଚତୁର୍ଥ ବା ଚାରି ଅବତାରର ଚତୁର୍ଥୀ ସହିତ ନିବିଡ଼ ସମ୍ପର୍କ ରହିଛି। ସତ୍ୟଯୁଗରେ ମହୋତ୍କଟ ବିନାୟକ, ଯିଏକି ଅଦିତିଙ୍କ ଗର୍ଭରୁ ଜନ୍ମ, ଧୂମ୍ରାକ୍ଷ, ଜୁମ୍ଭା, ଅନ୍ଧକ, ଦେବାନ୍ତକ, ନରାତଙ୍କ ରାକ୍ଷସମାନଙ୍କୁ ସେ ବଧ କରିଛନ୍ତି। ଏବଂ ତ୍ରେତୟା ଯୁଗରେ ମୟୂରେଶ୍ୱର ରୂପରେ, ଯେଉଁଠୁ ତ୍ରେତୟା ଯୁଗରୁ ହିଁ ଯାହା ମୟୂରେଶ୍ୱରରୁ ମୋରିଆ ଶବ୍ଦ ଆସିଛି। ଶିବ ପାର୍ବତୀଙ୍କ ଠାରୁ ଜନ୍ମ, ସୂର୍ଯ୍ୟଙ୍କ ବଳରେ ବଳଶାଳୀ, ସିନ୍ଧୁ ଏବଂ କମଳାସୁରକୁ ସେ ବଧ କରିଛନ୍ତି। ଏଠି ଗଣେଶଙ୍କର ହାତ ସଂଖ୍ୟା 6ଟି ଦେଖାଯାଏ, ଷଷ୍ଠ ଭୁଜା ଗଣେଶ। ତେବେ ଦ୍ୱାପର ଯୁଗରେ ତାଙ୍କର ଅବତାର ଗଜାନନ, ଗଜାନନ ଅବତାର, ବାହନ ମୂଷା, ପାର୍ବତୀ ପୁତ୍ର, ଋଷି ପରାଶରଙ୍କ ପତ୍ନୀ ବତ୍ସଳା ତାଙ୍କୁ ପାଳନ କରିଥିଲେ। ପୁଣି ସେ ବରେଣ୍ୟ ମୁନି ଏବଂ ତାଙ୍କ ପତ୍ନୀ ପୁଷ୍ପିକାଙ୍କ ଠାରୁ ପୁତ୍ର ପ୍ରେମରେ ଖ୍ୟାତି ଲାଭ କରିଥିବାରୁ ବରେଣ୍ୟଙ୍କୁ ଦେଇଥିବା ଉପଦେଶ ଯାହା ଗଣେଶ ଗୀତା ନାମରେ ମଧ୍ୟ ଖ୍ୟାତ। ତେଣୁ ସିନ୍ଦୁର ନାମକ ରାକ୍ଷସକୁ ସେ ବଧ କରିଥିଲେ ଏବଂ ସିନ୍ଦୁର ରକ୍ତକୁ ଶରୀରରେ ଲେପନ କରିଥିଲେ। ତେଣୁ ସେ ହେଉଛନ୍ତି ସିନ୍ଦୁର ବଦନ। ଗଣେଶ ମହାପ୍ରଭୁ କୌଣସି ଅବତାର ନେଇନାହାନ୍ତି। କଳିଯୁଗର କଥା ଯେତେବେଳେ ଆସେ, ତେଣୁ ସେଠି ଅଶ୍ୱପିଠିରେ ସେ ବିଶ୍ୱକୁ ଶାନ୍ତି କରିବାର ସୂଚନା ମଧ୍ୟ ମିଳେ। ତେଣୁ ଗଣେଶଙ୍କ ଦର୍ଶନରେ ତାଙ୍କୁ ହିଁ କୁହାଯାଏ ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ମହେଶ୍ୱର। କାରଣ ଶିବଙ୍କ ମସ୍ତକରେ ଚନ୍ଦ୍ର, ଗଣେଶ ମଧ୍ୟ ଭାଲଚନ୍ଦ୍ର। ଶିବ ତ୍ରିନୟନ, ଗଣେଶ ମଧ୍ୟ ତ୍ରିନୟନ। ଶିବଙ୍କ ଆଭୂଷଣ ସର୍ପ, ଗଣେଶଙ୍କର ମଧ୍ୟ ପଇତା ସର୍ପ, ଆଭୂଷଣ ମଧ୍ୟ ସର୍ପ। ଶିବ ଗରଳ ପାନ କଲାବେଳେ ଚନ୍ଦ୍ରଙ୍କ ସାହାଯ୍ୟରେ ଶୀତଳ ଅନୁଭବ କରିବା, ଗଣେଶ ପୁରାଣରେ ଗଣେଶ ଅନଳାସୁରକୁ ଗିଳିବା ପରେ ଚନ୍ଦ୍ରଙ୍କ ଦ୍ୱାରା ଶୀତଳତା ଅନୁଭବ କରିବା, ଇଏ ଗୋଟିଏ କଥା ଅଛି। ତେଣୁ ଗୋଟିଏ କଥା ସବୁଠୁ ରୋଚକପୂର୍ଣ୍ଣ, ଶିବ ପାର୍ବତୀଙ୍କ ବିବାହରେ ଗଣପତିଙ୍କ ବର୍ଣ୍ଣନା ହେଇଛି। ତେଣୁ ବେଦରେ ପଞ୍ଚ କର୍ମକାଣ୍ଡ, ଯାହା ଜ୍ଞାନ, ସତ୍ୟ, ସଂଯମ, ଶକ୍ତି, ତିତିକ୍ଷା। ତେଣୁ ପଞ୍ଚତତ୍ତ୍ୱ ଯାହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକ ଅଂଶ ହୋଇଥିବାରୁ ମହାପ୍ରଭୁ ନିଜେ ଗଣପତି ରୂପରେ ପ୍ରଥମ ପୂଜା ପାଆନ୍ତି। ତେଣୁକରି ଜ୍ୟେଷ୍ଠ ପୂର୍ଣ୍ଣିମାରେ ମହାପ୍ରଭୁ ଏହି ସ୍ନାନ ମଣ୍ଡପ ଆପଣ ଦେଖୁଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଗଣପତି ବେଶ ବା ଗଣେଶ ବେଶ ବା ଗଜାନନ ରୂପକୁ ଧାରଣ କରନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ହାତୀ ମୁହାଁ ଜଗବନ୍ଧୁ ଜାତି ନାହିଁ ତୋହର, ହାତୀ ମୁହାଁ ଜଗବନ୍ଧୁ ଭାତ ବିକା କି ବୁଝିବୁ, ଭାତ ବିକା କି ବୁଝିବୁ ଦୁଃଖ ଆଜି ମୋହର, ହାତୀ ମୁହାଁ ଜଗବନ୍ଧୁ। ଚାତର ତୋ ଭାରି ମନ୍ଦ କାତରେ ପକାଇ ଦ୍ୱନ୍ଦ୍ୱ, ଚାତର ତୋ ଭାରି ମନ୍ଦ। ଇଏ ଭକ୍ତମାନେ ବସିଛନ୍ତି, ମହାପ୍ରସାଦ ବାହାରିଲେ, ଭୋଗମଣ୍ଡପ ବାହାରିଲେ ପ୍ରସାଦ ପାଇକି ଯିବେ। ସମସ୍ତେ ବସିଛନ୍ତି, ବର୍ଷାର ଆନନ୍ଦ ବି ନେଉଛନ୍ତି। ଚାତର ତୋ ଭାରି ମନ୍ଦ କାତରେ ପକାଇ ଦ୍ୱନ୍ଦ୍ୱ, ଖାତରେ ପଡ଼ି ଆତୁର, ଖାତରେ ପଡ଼ି ଆତୁରେ ଭକିବି ମୁଁ ଜହର, ହାତୀ ମୁହାଁ ଜଗବନ୍ଧୁ। ମହାପ୍ରଭୁଙ୍କ ହାତୀ ମୁହାଁ ବୋଲି କୁହାଯାଏ। ତେଣୁ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଶୁଭ କାର୍ଯ୍ୟରେ ପ୍ରଥମେ ଗଣପତି ସ୍ମରଣ କରାଯାଏ ଏବଂ ଭଗବାନଙ୍କ ନାମକୁ ଲେଖି 14 ଥର ବୁଲିବା ଏବଂ ପିତାମାତାଙ୍କ ଚାରି ପାଖରେ 14 ଥର ବୁଲିବାକୁ ଗଣେଶଙ୍କୁ ଗଣପତି ପଦ ଦିଆଯାଏ, ଗଣନାୟକ। ତେଣୁ ଏଠି ଗଣେଶଙ୍କ କଥା ଯଦି ଦେଖିବେ ତାହେଲେ ଭକ୍ତ ଏଇଥିପାଇଁ କୁହନ୍ତି, ତୁମ ଗଣପତି ରୂପ ମେ ଆନା, ତୁମ ଗଣପତି ରୂପ ମେ ଆନା, रिधि हाथ लेके सीधी साथ लेके ଚଲି ଆନା ପ୍ରଭୁ ଜି ଚଲି ଆନା, ଗଣପତି ରୂପରେ। ତେଣୁ ଗଣେଶ ପୂଜାରେ ସମସ୍ତେ ନଡ଼ିଆ ଭାଙ୍ଗିଥାନ୍ତି, ଆମେ ଆଗରୁ କହୁଥିଲେ। କାରଣ ନଡ଼ିଆ ଯେ ଉପର କଠୋର, ଭିତରେ ମଧୁର, ମଧୁର ଭିତରେ ପୁଣି ଜଳ, ଜଳ ଭଳି ନିମ୍ନଗାମୀ ଦର୍ଶନରେ ଦର୍ଶନର ଯେଉଁ ମହାନତା, ଯାହା ଜୀବକୁ ଜ୍ଞାନ ନିକଟରେ ନିମ୍ନ ହେବାକୁ ପଡ଼େ, ବାଡ଼େଇ ଦେଲା ପରେ ଜଳତକ ଢାଳି ହେଇଯାଏ। କାରଣ ଯେଉଁ ନାରିକେଳ ଶିବଙ୍କ ଦର୍ଶନରେ ଗଣେଶ, ଶିବ, ଗୌରୀ ସମସ୍ତଙ୍କର ତ୍ରିନେତ୍ର ଏବଂ ଦୁଇଟି ସାଧାରଣ ନେତ୍ର ଅପେକ୍ଷା ଅନ୍ତର୍ଜଗତକୁ ଦୃଶ୍ୟମାନ ପାଇଁ ସୁନ୍ଦର ଭାବରେ ରାଧାନାଥଙ୍କ ଭାଷାରେ କବିବର ରାଧାନାଥ କୁହନ୍ତି, ଦେଖ ସାବଧାନେ ଜ୍ଞାନ ନେତ୍ର ଫେଇ, ତୁମ ମଧ୍ୟେ ବଡ଼ ସାନ କେହି ନାହିଁ। ଏଠି ଜ୍ଞାନ ନେତ୍ରର ପ୍ରକାଶ, ଯାହା ଗଣେଶଙ୍କର ପୂଜା। ଆମେ ଧୁମଧାମରେ ଗଣେଶ ପୂଜା ପାଳନ କରିବା, ଶୁଦ୍ଧ ସାତ୍ୱିକ ଆମେ ବ୍ୟବହାର କରିବା। ହଁ, ଗଣେଶଙ୍କୁ ବିସର୍ଜନ କଲା ବେଳେ ଯେତେବେଳେ ଆମେ ପୂଜା ଯେମିତି ଧୁମଧାମରେ ଉପାସ ରହି ନୂଆ ପିନ୍ଧି ଯେମିତି କରୁଛେ, ଯେତେବେଳେ ବିସର୍ଜନ କରିବା ସେତେବେଳେ ଆମ ହିତାହିତ ଜ୍ଞାନକୁ ବିସର୍ଜନ କରିବାନି। ଏଇଟାକୁ ନିହାତି ମନେ ରଖିବା ଦରକାର। ଯଦି ଆପଣ ହିତାହିତ ଜ୍ଞାନକୁ ବିସର୍ଜନ କରିଦେବେ, ତାହେଲେ ଗଣେଶ ପୂଜାର ମୂଲ୍ୟ ପ୍ରଶ୍ନ ହିଁ ନାହିଁ, ଗଣେଶଙ୍କ ଠାରୁ ଆଶୀର୍ବାଦ ପାଇବା ନାହିଁ। ତେଣୁ ଆସନ୍ତୁ କଥା ପ୍ରବାହକୁ ଏଇଠି ସାଙ୍ଗ କରିବା। କଥା ପ୍ରବାହକୁ ସାଙ୍ଗ କରି କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ଆମର ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି, ସିଦ୍ଧାର୍ଥ ଗୋଲ୍ଡ, ଯିଏକି ସିଦ୍ଧାର୍ଥ ଟିଭିର ଚତୁର୍ଥତମ ନେଟୱାର୍କ ଜୟ ଜଗନ୍ନାଥ ଟିଭି। ଆସନ୍ତୁ ଜାଣିବା କାର୍ଯ୍ୟସୂଚୀ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି ଲାଇଭ୍ ଦେଖନ୍ତୁ।